ଏସ୍ଆଇ ମହାଦୁର୍ନୀତି, ସିବିଆଇକୁ ହସ୍ତାନ୍ତର ହେବ ଏସ୍ଆଇ ସ୍କାମ୍ ଫାଇଲ୍। ସୂଚନା ଦେଲେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ତଦନ୍ତ ପାଇଁ ସିବିଆଇ ଆସିଲେ ସବୁ ଅପଡେଟ୍ କେସ୍ ଫାଇଲ୍ ହସ୍ତାନ୍ତର ହେବ। ଆନ୍ତରାଜ୍ୟ ଲିଙ୍କ୍ ସମ୍ପର୍କରେ ଖୋଲତାଡ଼ କରିବ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ। ଫୁଲବାଣୀ ଜେଲ୍ ସ୍ଥାନାନ୍ତର ହେଲେ ପୀତବାସ ହତ୍ୟା ମାମଲାର ମାଷ୍ଟର ମାଇଣ୍ଡ ପିଣ୍ଟୁ ଦାସ। ସେପଟେ କୋର୍ଟରେ ବଡ଼ ଲଢ଼େଇ ପାଇଁ ତୟାର ହେଲା ପୋଲିସ। ହାଇକୋର୍ଟର ଦୁଇ ସରକାରୀ ଓକିଲ କାଳୀଚରଣ ମିଶ୍ର, ଅବିନାଶ ପାଢ଼ୀଙ୍କୁ ସ୍ୱତନ୍ତ୍ର ପିପି ଭାବେ ନିୟୋଜିତ ପାଇଁ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ରାଷ୍ଟ୍ରୀୟ ଏକତା ଦିବସ, ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଅବସରରେ ଗୁଜରାଟ କେୱାଡିଆରେ ଷ୍ଟାଚ୍ୟୁ ଅଫ୍ ୟୁନିଟିରେ ଶ୍ରଦ୍ଧାଞ୍ଜଳି ଦେଲେ ପିଏମ୍ ମୋଦି। ଦେଶର ଏକତା ପାଇଁ ଦେଶବାସୀଙ୍କୁ କରାଇଲେ ଶପଥ। ଆୟୋଜିତ ହେଲା ଭବ୍ୟ ପରେଡ୍। ଏପଟେ ଭୁବନେଶ୍ୱର ହେଲା ଏକତା ଦୌଡ଼। ପାରାଦୀପର ଜଟାଧାର ବାଲିଯାତ୍ରା ମହୋତ୍ସବକୁ ନେଇ ବିବାଦ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ବିଏନ୍ଏସ୍ଏସ୍ 163 ଧାରା ଜାରି ଏବଂ 4 ଜଣରୁ ଅଧିକ ଲୋକ ଏକତ୍ରିତ ହେବା ଉପରେ କଟକଣା। ମହୋତ୍ସବ ପାଳନ ପାଇଁ ଉଭୟ ଶିଳ୍ପ ସପକ୍ଷ ଓ ବିପକ୍ଷବାଦୀଙ୍କ ମଧ୍ୟରେ ବିବାଦ। ଆଜି ଅଁଳା ନବମୀ। ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି ମା ରାଧାରାଣୀ। ସାକ୍ଷୀ ଗୋପାଳରେ ଶୃଙ୍ଖଳିତ ରାଧାପାଦ ଦର୍ଶନ ପାଇଁ 11 ଧାଡ଼ିଆ ବ୍ୟାରିକେଡ୍। ଦର୍ଶନ ପାଇଁ ଜମିଛି ଲକ୍ଷାଧିକ ଭକ୍ତଙ୍କ ଭିଡ଼, ଲାଗିଛି ଲମ୍ବା ଲାଇନ୍। ସେପଟେ ଭିଆଇପି ଦର୍ଶନ ବନ୍ଦ ପାଇଁ ସେବାୟତଙ୍କ ଦାବି। ମହିଳା ବିଶ୍ୱକପ୍ ଫାଇନାଲରେ ଭାରତ। ସେମିଫାଇନାଲରେ ଅଷ୍ଟ୍ରେଲିଆକୁ 5 ୱିକେଟରେ ମାତ୍ ଦେଲା ଟିମ୍ ଇଣ୍ଡିଆ। ଜେମିମା ରୋଡ୍ରିଗୁଏଜଙ୍କ ଧୁଆନ୍ଧାର ଶତକ। 339 ରନ୍ ଟାର୍ଗେଟକୁ 9 ବଲ୍ ବାକି ଥାଇ ହାସଲ କଲା ୱୁମେନ୍ ଇନ୍ ବ୍ଲୁ। ରବିବାର ସାଉଥ ଆଫ୍ରିକା ସହିତ ଫିନାଲେ। ପୁଣି ବଡ଼ ପର୍ଦ୍ଦାରେ ଆସିଲା ଭାରତୀୟ ସିନେମାର ଦୁଇ ବ୍ଲକବଷ୍ଟର ଫିଲ୍ମ ବାହୁବଲି। ଦୁଇଟି ପାର୍ଟ ଏକାଠି ହେଲା ରିଲିଜ। 4 ଘଣ୍ଟାର ରି ରିଲିଜ ସିନେମାକୁ ଦେଖିବା ପାଇଁ ପ୍ରବଳ ଭିଡ଼। ହାଇଦ୍ରାବାଦରେ ଫ୍ୟାନ୍ସ ସେଲିବ୍ରେସନକୁ ଡବଲ କଲେ ନିର୍ଦ୍ଦେଶକ ରାଜାମୌଲି।